ଜଣେ ପୁଅ ଝିଅ ରିଲେସନସିପ୍ରେ ଥିଲେ। ଦୁଇ ଜଣଙ୍କର କାଷ୍ଟ ଅଲଗା ଥିଲା, କିନ୍ତୁ 2 ବର୍ଷ ଧରି ସେମାନେ ରିଲେସନରେ ଥିଲେ। ଝିଅଟି ପୁଅକୁ ଟ୍ରୁ ଲଭ୍ କରୁଥିଲା, କିନ୍ତୁ ପୁଅଟା ଟାଇମ୍ ପାସ୍ କରୁଥିଲା। ଝିଅ ତା ଘର ଲୋକଙ୍କ ସହିତ ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେଲା, କିନ୍ତୁ ପୁଅଟି ଝିଅକୁ ତା ଘର ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉନଥାଏ, କାହିଁକି ନା ସେ ଝିଅ ସହିତ ଟାଇମ୍ ପାସ୍ କରୁଥାଏ। କିନ୍ତୁ ପୁଅଟି ଝିଅ ଘର, ମାନେ ଝିଅ ଘରକୁ ଯାଇକି ଝିଅ ଘର ଲୋକଙ୍କ ସହିତ ଭଲସେ ମିଶିଲା, ଝିଅର ଭରସାକୁ ଜିତିଲା। ତାପରେ ଝିଅକୁ ଫୋର୍ସ କଲା, ମୋ ସହିତ ଫିଜିକାଲ ହ। ତ ଝିଅଟି ଭାବିଲା, ଆ ସହିତ ଫିଜିକାଲ ହେଲେ ଇଏ ଖୁସି ହେଇଯିବ, ମୋତେ ବାହା ହବ, ମୋତେ ବହୁତ ସାରା ସ୍ୱପ୍ନ ଦେଖେଇଛି। ସୋ ଝିଅ ବି ତା ସହିତ ଫିଜିକାଲ ହେଇଗଲା। ତାପରେ ପୁଅଟି ତା ଅସଲ ରୂପ ଦେଖେଇଲା, ବ୍ରେକଅପ୍ କରିଦେଲା ଆଉ ପଚାରୁନି ଝିଅକୁ। ତ ଝିଅଟି ଏବେ ଫିଲ୍ କରୁଛି, ଗିଲ୍ଟ ଫିଲ୍ କରୁଛି ଯେ ମୁଁ ବହୁତ ବଡ଼ ଭୁଲ କରିଦେଲି, ମୋ ଲାଇଫ୍ରେ ମୋ ଇଜ୍ଜତ ମହତ ପଳେଇଲା, ଅମକ ସମକ। ତ ଭଉଣୀ, ମୁଁ ମାନୁଛି ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ବଟ୍ ସେ ଭୁଲକୁ ଆପଣ ଠିକ୍ ବି କରିପାରିବେ। ବହୁତ ସାରା ଝିଅମାନେ ଏ ଭୁଲ କରୁଛନ୍ତି ଆଣ୍ଡ ଭାବୁଛନ୍ତି ଆମେ ବହୁତ ବଡ଼ ଭୁଲ କରିଦେଇଛୁ ଭାବିକି ନିଜ ଲାଇଫକୁ ଷ୍ଟପ୍ କରିଦେଉଛନ୍ତି। ବଟ୍ ସେମିତି କରନ୍ତୁନି। ଲାଜ ତ ତାକୁ ଲାଗିବା ଦରକାର ଯିଏ ଆପଣଙ୍କୁ ୟୁଜ୍ କରିକି ଛାଡ଼ିଲା। ସେ ପୁଅକୁ ଲାଜ ଲାଗିବା ଦରକାର। ସୋ ନିଜ ଲାଇଫରେ ଆଗକୁ ବଢ଼ନ୍ତୁ। ସବୁ ଭୁଲକୁ ଠିକ୍ କରିହେବ। ନିଜ ଭୁଲକୁ ସୁଧାରନ୍ତୁ ଆଣ୍ଡ ଲାଇଫରେ ଆଗକୁ ବଢ଼ନ୍ତୁ।